ହେଇପାରନ୍ତା।
ଏ ସବୁ କଥା ସମ୍ଭବ ହେଇପାରନ୍ତା ଯଦି ସମ୍ଭବଙ୍କ ସହିତ ମୋର ବାହାଘର ହେଇପାରନ୍ତା।
ଯଦି ସମ୍ଭବ ସହିତ ମୋ ବାହାଘର ହେଇଯାନ୍ତା। ଦଣ୍ଡବତ ଯୋଉ ନଈ ସୁଅ ମତେ ଭସେଇ ନେଇଛି,
ଯୋଉ ନଈ ସୁଅ ମତେ ଥରେ ଭସେଇ ନେଇଛି, ସେ ନଈର ପାଣିକୁ ଆଉ କେମିତି ଥରେ ବିଶ୍ୱାସ କରିବି ରେ ମା?
ସେ ନଈର ପାଣିକୁ ଆଉ ଥରେ କେମିତି ବିଶ୍ୱାସ କରିବି ରେ ମା? ନଈ ପାଣିକୁ ସିନା ଭରସା କରି ହୁଏନି, ହେଲେ ସେ ପାଣି ଉପରେ ଭାସୁଥିବା
ନଈ ପାଣିକୁ ସିନା ଭରସା କରି ହୁଏନି, ହେଲେ ସେ ପାଣି ଉପରେ ଭାସିଥିବା କୁଟା ଖିଅଟି
କୁଟାଖିଅଟି ଭରସାର ଶେଷ ଆଶା ପାଲଟିଯାଏ।
ଭରସାର ଶେଷ ଆଶା ପାଲଟିଯାଏ।
ହାତ ଯୋଡ଼ି, ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଆସିବାକୁ ରାଜି।
ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଆସିବାକୁ ରାଜି।
ବୁଝିଲ ତିଥି, ବାପା ସିନା ମନଉଣା କରିଛନ୍ତି, ଆମେ ଆଉ ରାଜି କାହିଁକି ହବୁ?
ବୁଝିଲ ତିଥି, ବାପା ସିନା ମନ ଊଣା କରିଛନ୍ତି, ଆମେ ରାଜି କାହିଁକି?
ମୁଁ ସିନା ତମ ଘରକୁ ମୋ ଘର କରିପାରିବି, ହେଲେ ଆମ ଘର ତମ ଶାଶୁଘର ପାଲଟି ନା କଣ କହୁଛ ବାପା?
ମୁଁ ସିନା ତମ ଘରକୁ ମୋ ଘର କରିପାରିବି, ହେଲେ ଆମ ଘର ତମ ପାଇଁ ଶାଶୁ ତମ ପାଇଁ ଶାଶୁଘର ପାଲଟିଯିବ।
ଠିକ ଅଛି,
ନା କଣ କହୁଛ ବାପା?
ତିଥି ଯଦି
ତିଥି ଯେତେବେଳେ ନିଜ ଇଚ୍ଛାରେ ସମ୍ଭବକୁ ବାହା ହେବା ପାଇଁ ଚାହୁଁଛି, ମୁଁ ଆଉ କାହିଁ ମନା କରିବି?
ମୁଁ ଆଉ କାହିଁକି ମନା? ବୁଝିଲ ମା, ତୁ ସେଦିନ ଠିକ କହିଥିଲୁ, ଯୋଡ଼ି ଉପରବାଲା ସ୍ଥିର କରିଥାଏ।
ବୁଝିଲୁ ମା, ତୁ ସେଦିନ ଠିକ କହିଥିଲୁ, ଯୋଡ଼ି ଉପରବାଲା ସ୍ଥିର କରିଥାଏ।
କିନ୍ତୁ ସମ୍ଭବ କଣ?
କିନ୍ତୁ ସମ୍ଭବ କଣ?
ମୋ ପିଲାମାନେ କେବେ ମୋ କଥା
ମୋ ପିଲାମାନେ ମୋ କଥାରୁ କେବେ ବି ବାହାର ଯିବେନି।
ଏ ଘରେ ମୋ ନିଷ୍ପତ୍ତି।
ଏ ଘରେ ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଆସ ନନ୍ଦିନୀ।
ସମ୍ଭବ, ଏ ଝିଅ।
ଏ ଝିଅ। ବାପା, ଇଏ ହେଉଛି ନନ୍ଦିନୀ, ସମର ପଟ୍ଟନାୟକଙ୍କ ଭଉଣୀ।
ବାପା, ଇଏ ହେଉଛି ନନ୍ଦିନୀ, ସମର ପଟ୍ଟନାୟକଙ୍କ ଭଉଣୀ।
ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି।
ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି।
ଠିଆ ହୁଅ।
କଥାଟା ଆପଣ କହିଥାନ୍ତି ବାପା, ଧୁମଧାମରେ ବାହାଘର ହେଇଥାନ୍ତା।
ବାପା, ମୁଁ ଆପଣଙ୍କୁ କଥାଟା କହିଥାନ୍ତି, ଧୁମଧାମରେ ଆମ ବାହାଘର ବି ହେଇଥାନ୍ତା।
ହେଲେ ସମରଙ୍କ ଜିଦ୍ ପାଇଁ ଆମକୁ ଡିସିସନ ନେବାକୁ ପଡ଼ିଲା।
ହେଲେ ସମର ଭାଇଙ୍କ ଜିଦ୍ ପାଇଁ ଆମକୁ ଏ ଡିସିସନ ନେବାକୁ ପଡ଼ିଲା।
ତାହେଲେ ଏଠି କାହିଁକି ଆସିଲୁ? ସେ କୋର୍ଟରୁ ସମର ଘରକୁ ଚାଲିଗଲୁନି?
କୋଉଠି
ବାପା,
ଏ ଘର ମୁରବୀ ମୁଁ
ଏ ଘରର ମୁରବୀ ମୁଁ ନା ସେ ସମର ପଟ୍ଟନାୟକ?
ବାପା,
ଭାଇ।
ଭାଇ, ତମର ଏମିତି ତରବର ଭାବେ ବାହାଘର ହେଇଯିବାଟା କଣ ନିହାତି ଦରକାର ଥିଲା? ଜାଣିଛ, ତିଥି ସାଙ୍ଗରେ ତମର ବାହାଘର କରିବ ବୋଲି ଆମେ ମନସ୍ଥ କରିଥିଲୁ।
ତିଥି ସଙ୍ଗେ ତମ ବାହାଘର କରିବାକୁ ଆମେ ମନସ୍ଥ କରିଥିଲୁ, ଆଉ ଏ ପ୍ରସ୍ତାବ ସେ ତିଥି ଦେଇଥିଲେ।
ଏଇ ପ୍ରସ୍ତାବ ନିଜେ ତିଥି ଦେଇଥିଲେ।
ଯୋଉ ଘରକୁ ମୋ ଭଉଣୀ ବୋହୂ ହେଇ ଯାଇପାରିଲାନି, ସେ ଘର ଝିଅକୁ ମୁଁ ବାହା ହେଇଥାନ୍ତି କେମିତି?
ଯୋଉ ଫ୍ୟାମିଲି ମାନୁଛି, ବାପାକୁ ନ ଜାଣି ମୁଁ ବାହା ହେଇଯାଇଛି, କିନ୍ତୁ 2026 ମସିହାରେ ଆରେଞ୍ଜ ମ୍ୟାରେଜ ଶବ୍ଦଟା ଇନଭ୍ୟାଲିଡ ହେଇଯାଇଛି।
ମାନୁଛି, ମାନୁଛି, ବାପାଙ୍କୁ ନ ଜାଣି ମୁଁ ବାହା ହେଇଯାଇଛି। ହେଲେ 2026 ମସିହାରେ ଆରେଞ୍ଜ ମ୍ୟାରେଜ ଶବ୍ଦଟା ଇନଭାଲିଡ ହେଇଗଲାଣି।
ଠିକ କହିଛୁ ତୁ,
ଆରେଞ୍ଜ ମ୍ୟାରେଜ ଶବ୍ଦଟା ଇନଭ୍ୟାଲିଡ ହେଇଯାଇଛି,
ଏକଦମ ଠିକ କହିଛୁ। ଆରେଞ୍ଜ ମ୍ୟାରେଜ ଶବ୍ଦଟା ଇନଭାଲିଡ ହେଇଯାଇଛି, ଆଉ ବାପା ମାନେ ସବୁ ଅଦରକାରୀ ପାଲଟି ଯାଇଛନ୍ତି।
ଆଉ ବାପା ମାନେ ଅଦରକାରୀ ମଣିଷ ପାଲଟି ଯାଇଛନ୍ତି। ବାପାର ସେତେବେଳେ ପର୍ଯ୍ୟନ୍ତ ଆବଶ୍ୟକତା ଥାଏ
ବାପାର ସେତେବେଳେ ପର୍ଯ୍ୟନ୍ତ ଆବଶ୍ୟକତା ଥାଏ ଯେତେବେଳେ ଯାଏ ପୁଅ ରୋଜଗାର କରିନଥାଏ।
ଯେତେବେଳେ ଯାଏ ପୁଅ ରୋଜଗାର। ବାପା ସେତେ ପର୍ଯ୍ୟନ୍ତ ଆବଶ୍ୟକତା ଥାଏ
ବାପା ସେତେ ପର୍ଯ୍ୟନ୍ତ ଆବଶ୍ୟକତା ଥାଏ ଯେତେବେଳେ ଯାଏ ପୁଅ ନିଜ ପସନ୍ଦର ଝିଅ ବାଛି ନଥାଏ।
ଯେତେବେଳେ ଯାଏ ପୁଅ ପସନ୍ଦର ଝିଅ ବାଛି ନଥାଏ। ତାପରେ ଦୁନିଆର ସବୁ ବାପା ମାନେ ଜଣେ ଜଣେ ଅଦରକାରୀ ମଣିଷ ପାଲଟିଥାନ୍ତି।
ତାପରେ ଏ ଦୁନିଆର ସବୁ ବାପା ମାନେ ଗୋଟାଏ ଗୋଟାଏ ଅଦରକାରୀ ମଣିଷ ପାଲଟି ଯାଆନ୍ତି, ଠିକ ଯେମିତି ଏ ରଜତ ମହାପାତ୍ର।
ଠିକ ସେମିତି ଏ ରଜତ ମହାପାତ୍ର।
ମୁଁ ଘର।